ଜୟ ଜଗନ୍ନାଥ। ବାଦିପାଲା ରଙ୍ଗମଞ୍ଚକୁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ସବୁ ଅସୁବିଧା ଭିତରେ, ସବୁ ସଙ୍କଟ ଭିତରେ ପ୍ରଭୁ ସମସ୍ତଙ୍କୁ ଭଲ କରନ୍ତୁ, ସମସ୍ତଙ୍କୁ ରାସ୍ତା ଦେଖନ୍ତୁ, ସାହା ହୁଅନ୍ତୁ, ଏତିକି ପ୍ରାର୍ଥନା। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କ ପାଖରେ ରହନ୍ତୁ। ଯେଉଁମାନେ ଆଜି ଆମକୁ ଶୁଭେଚ୍ଛା ଜଣାଇ ଆମ ପ୍ରତି ଶ୍ରଦ୍ଧା ଏବଂ ପ୍ରୀତି ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ହରି ଓମ୍, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ଅଭିମାନୀ ମାନଗୋବିନ୍ଦ। ଆଜି ଏଥିରେ ଅଂଶଗ୍ରହଣ କରୁଛନ୍ତି ବାଦିପାଲାରେ ଜାନକୀ ଚମ୍ପତି।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ବାଦୀ ହେଇଛନ୍ତି ବୀଣାପାଣି ପଣ୍ଡା।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଅଭିମାନୀ ମାନଗୋବିନ୍ଦ, ଏ ମାନଗୋବିନ୍ଦ ନା ବେଶୀ ଆମର ସାରଳା ଦାସ ବ୍ୟବହାର କରିଛନ୍ତି। ତେଣୁ ମାନି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଯାହାଙ୍କୁ କୁହାଯାଏ, ସବୁବେଳେ ଅଭିମାନ। ମହାଭାରତ ଯୁଦ୍ଧରେ ଗୋଟିଏ କଥା ଦେଖାଯାଇଛି, ଅଭିମାନକୁ ଭଗବାନ ଚୁରିକି ଦଳି ଦେଇଛନ୍ତି। କି ଅଭିମାନ! ବାଳୁତ କାଳୁ ନିଜର ଭାଇମାନଙ୍କୁ, ଭୀମକୁ ବିଷ ଲଡ଼ୁ ଖୁଆହେଲା, ଯୁଧିଷ୍ଠିରକୁ ଯାବତ ଅତ୍ୟାଚାର କରାଗଲା ଏବଂ ସମସ୍ତଙ୍କ ପ୍ରତି ବିଦ୍ୱେଷ ଏବଂ ଅତିରିକ୍ତ ଉଚ୍ଚ ଆକାଂକ୍ଷା, ଗୁଣ ଯାହାର ଅଛି ତା ପ୍ରତି ଭ୍ରୂକ୍ଷେପ ନ କରି ତା ପ୍ରତି ମଧ୍ୟ ବିଦ୍ୱେଷ। ଭଗବାନ ଯିଏ ଚାହିଁଥିଲେ ଏଇ ସ୍ୱର୍ଗରାଜ୍ୟ ଏଇଠାରେ ପ୍ରତିଷ୍ଠା କରିବା ପାଇଁ, ଏଇ ଅବତାରରେ ମଣିଷ ମନ ଭିତରୁ ବିଦ୍ୱେଷ, ଘୃଣା ଇଏ ସମସ୍ତ ଘୁଞ୍ଚେଇ ଗୋଟେ ଭଲ ମଣିଷ କରିଦେବା ପାଇଁ, ଯେଉଁ ଭଲ ମଣିଷର ଉଦାହରଣ ଦେଇଥିଲେ ଯୁଧିଷ୍ଠିର, ଯେଉଁ ଭଲ ମଣିଷ ହେଇଥିଲେ ସେ ନିଜେ, କିନ୍ତୁ ମଣିଷ ତାଙ୍କ କୃତ ଏଇ ଭଲ ମଣିଷ ଯୁଧିଷ୍ଠିର ଆଉ ତାଙ୍କର ଶ୍ରୀକୃଷ୍ଣଙ୍କର ଆଦର୍ଶକୁ ମାନିଲାନି। ସେଇ ପୁରୁଣା ଆଦର୍ଶ, ଅସୁର ଯୁଗର ଆଦର୍ଶ, ଦେବତାମାନେ ଯେଉଁଭଳି ଅନ୍ୟାୟ କରୁଛନ୍ତି, ଇନ୍ଦ୍ର ଭଳିଆ ଅନ୍ୟାୟ କରୁଥିବା ଲୋକ ବା ଅନ୍ୟମାନଙ୍କ ଭଳି ଗର୍ବୀ ଅହଙ୍କାରୀ ଗନ୍ଧର୍ବଙ୍କ ଭଳି ମଣିଷ ସେଇଭଳି ବ୍ୟବହାର କଲା। ତେଣୁ ଗୋଟାଏ ଯୁଦ୍ଧର ଆୟୋଜନ କରି ମଣିଷ ଭିତରେ ଥିବା ରାଗ, ମଣିଷ ଭିତରେ ଥିବା ଦ୍ୱେଷ, ଅହଙ୍କାର, ଅଭିମାନକୁ ଚୁରିଛନ୍ତି। ସେଇ ବିଷୟବସ୍ତୁ ନେଇ ଦୁର୍ଯ୍ୟୋଧନ ହେଉଛି ତାର ଗୋଟେ ଚରିତ୍ର, ତାର ଗୋଟେ ସଂକେତ। ଆମେ ଦେଖିବା ଅଭିମାନ କିଭଳି ଭାବରେ ପ୍ରଭୁ ନିଜେ ଦଳନ କରୁଛନ୍ତି। ଆରମ୍ଭ କରୁଛନ୍ତି ଜାନକୀ ଚମ୍ପତି।
ବୋଲ ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସରବେ ବୋଲା ରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲା। ଜଗତ ଜନନୀ ଅଭୟା ଦାୟିନୀ ଝଙ୍କଡ଼ବାସିନୀ ଶ୍ରୀଚଣ୍ଡୀ ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଭଟ୍ଟାରିକାଙ୍କ ପ୍ରୀତ୍ୟର୍ଥେ, ମା କଳାପାଟଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲା। ଆଗନ୍ତୁକ ଦର୍ଶକ ଦର୍ଶିକା, ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, ଆବାଳ ବୃଦ୍ଧ ବନିତା, ପାଲା ଉଦ୍ୟୋଗତ କର୍ମକର୍ତ୍ତା, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ବାପା ଭାଇମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ସର୍ବସିମିନି କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ପରମ ପ୍ରେମେ ଆରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲରେ ମନ ସର୍ବେ ଆହୁରି ଏକ ବାର ହରି ହରି ବୋ। ମମାରାଧ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ, ମମ ଅର୍ଚ୍ଚନୀୟ ମୋର ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ ବାପା ଭାଇମାନଙ୍କୁ ଏ ଦିନାହୀନା କୁନି ଝିଅର ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବେଶ।
ବାବୁରେ, ସେଇ ପ୍ରଭୁ କାଇଞ୍ଚ ମାଳିଆ, ଯମୁନା କୁଳିଆ, ଲୀଳାଞ୍ଚଳିଆ, କେକି ପୁଚ୍ଛ ଚୁଳିଆ ଭଗବାନ କୃଷ୍ଣ ଏଇ ଆସ୍ଥାନରେ ଥିବା ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ଏ ପାଲା କାର୍ଯ୍ୟକ୍ରମକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଉପଭୋଗ କରୁଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହଁ। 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 ଏ।
ବାବୁରେ, ଯାହା ହେଉ ଆଜି ଆମ୍ଭମାନଙ୍କର ସୌଭାଗ୍ୟର କଥା, ଆଜି ଆମ୍ଭମାନଙ୍କ ସହିତ ବଡ଼ ଭଉଣୀ ଅଛନ୍ତି ଯେ କି ବୀଣାପାଣି ପଣ୍ଡା ମହୋଦୟା, ଏବଂ ଆମ୍ଭମାନଙ୍କର ବିଷୟବସ୍ତୁ ରହିଛି ଅଭିମାନୀ ମାନଗୋବିନ୍ଦ।
ବେଶ। ବେଶ।
ବାବୁରେ, ବିଷୟଟି ସମ୍ପୂର୍ଣ୍ଣ ଭାବରେ ଉଦୟନାଥ ରଥ ଶର୍ମାଙ୍କର ଲେଖା ଏବଂ ମୋର ପୂଜ୍ୟପାଦ ଗୁରୁଦେବ ଗୌରାଙ୍ଗ ଚରଣ ଦେବତା ମହୋଦୟଙ୍କର ଲେଖା।
ହଁ। ବେଶ।
ବାବୁରେ, ତାହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କାହିଁକି ଆଜି ଅଭିମାନୀ ହୋଇଛି, କାରଣଟା କଣ?
ହଁ। କାହିଁକି? ବେଶ।
କଲେ ଅବୀର ରଙ୍ଗ ରବି ଇଏ ରଥର ଥାଙ୍ଗ ଦବି, ଆରେ ଯାଉଛି କବି ସୁଖ ହରି, ଆରେ ଯାଉଛି କବି ସୁଖ ହରି, ଇଏ ରକ୍ତ ତରଙ୍ଗ ତାଳ, ଇଏ ତାଳେ ତାଳେ ପାତାଳ, ଆରେ କମ୍ପେ ଉତାଳ ତାଳ ସ୍ମର, ଆରେ କମ୍ପେ ଉତାଳ ତାଳ ସ୍ମର, ସେ ମାଳ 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 ଆଉ ଥରେ ମାଳ ମାଳ, ଆରେ ସବରେ ରବରେ ଜବରେ, ଆରେ ସବରେ ରବରେ ଜବରେ, ଆହା ଗତି ବିରଚି ଭୈରବରେ, ଆରେ ଗତି ବିରଚି ଭୈରବରେ, ଓଲା ରଣ ନଦୀ ତାଣ୍ଡବ, ଏ ଛଳେ କୁରୁ ପାଣ୍ଡବ, ଏ ରଣ ନଦୀ ତାଣ୍ଡବ, ଏ ଛଳେ କୁରୁ ପାଣ୍ଡବ, ଓଲା ଭାଗ୍ୟ ମୀମାଂସା ଗୌର ପରେ, ଆରେ ଭାଗ୍ୟ ମୀମାଂସା ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଆଜ୍ଞା ଚାଲିଛି ପାଣ୍ଡବ ମାନଙ୍କର ଏବଂ କୌରବ ମାନଙ୍କର ତୁମୁଳ ସଂଗ୍ରାମ।
ରଣ ନଦୀ ତାଣ୍ଡବ, ଥରେ କୁରୁ ପାଣ୍ଡବ, ରଣ ନଦୀ ତାଣ୍ଡବ, ଥରେ କୁରୁ ପାଣ୍ଡବ, ବେଶ। ହଁ।
ସୁନ୍ଦର ପଦଟିଏ କବି ଆପଣ ମାନଙ୍କର ଉଦୟନାଥ ରଥ ଶର୍ମା କଲମ କଲେ, କଲେ ଅବିର ରଙ୍ଗ ରବି ରଥ ରଥାଙ୍ଗ ଦ୍ରବି, ଯାଉଛି କବି ସୁଖ ହରି।
ବେଶ। ହଁ।
ବାବୁରେ, ଇଏ ଯେଉଁ ମହାଭାରତ ସଂଗ୍ରାମ ଚାଲିଥିଲା 17 ଦିନ ମହାଭାରତ ଯୁଦ୍ଧରେ ଆଜି ରବି ବୋଲେ ଯିଏ କି ସୂର୍ଯ୍ୟ ଦେବତା ଆଜ୍ଞା ପଶ୍ଚିମ ଆକାଶରେ ଧୀରେ ଧୀରେ ତାଙ୍କର ରଥଟା ଆଜ୍ଞା ଡୁବିବାକୁ ଲାଗିଛି।
ବେଶ। ହଁ। ହଁ।
ଏଇ ସମୟରେ ଆଜ୍ଞା ଘଟଣା କଣ ହୋଇଛି ନା ଆଜ୍ଞା ରଥ ରଥାଙ୍ଗ ଦବି।
ବେଶ।
ବାବୁରେ, ରଥାଙ୍ଗ ବୋଲେ ଚକ୍ରବାକୀ ଏବଂ ଚକ୍ରବାକ।
ହଁ। ହଁ।
ଯେତେବେଳେ ଆଜ୍ଞା ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ରଥ ବୁଡି ଯାଇଛି ଆଜ୍ଞା ଇଏ ଚକ୍ରବାକ ଚକ୍ରବାକୀଙ୍କର ଦୁଃଖଟା ଆସି ପହଞ୍ଚିଗଲା।
ବେଶ। ଆଚ୍ଛା।
କାହିଁକି ନା ଆଜ୍ଞା ଚକ୍ରବାକ ଚକ୍ରବାକୀ ଦିନରେ ଆଜ୍ଞା ଏକତ୍ରିତ ହୁଅନ୍ତି, ରାତି ହେଲେ ସିଏ ଦୁଇ ଜଣ ବିଚ୍ଛେଦ ହୋଇଯାଆନ୍ତି।
କାହିଁକି? ବେଶ।
ତେଣୁକରି ଆଜ୍ଞା ଏଇ ସନ୍ଧ୍ୟା ସମୟର ଘଟଣା କଣ ହୋଇଛି ନା ଆଜ୍ଞା ପାଣ୍ଡବ ମାନଙ୍କ ଠାରୁ ନିଜ ପ୍ରାଣକୁ ରକ୍ଷା କରିବା ପାଇଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ 17 ଦିନ ମହାଭାରତ ଯୁଦ୍ଧରେ ଆଜ୍ଞା ଏ ଯୋଉ ସ୍ୱହସ୍ତିର ଘଣ୍ଟି ଥିଲା, ସେ ଘଣ୍ଟି ଭିତରେ ନିଜର ପ୍ରାଣକୁ ଲୁଚେଇ ରଖିବା ପାଇଁ ରହିଥିଲା।
ହେଲା କଣ? ଏ। ହଁ। ବେଶ। ହଁ। ବେଶ ବେଶ।
ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ଘଣ୍ଟି ଭିତରୁ ବାହାରି ପଡ଼ିଲା।
ହଁ।
ଦେଖୁଛି ଆଜ୍ଞା।
ଦେଖିଲା।
କଣ ଦେଖୁଛି ନା ଆଜ୍ଞା, ଇଏ ପାଣ୍ଡବ କୌରବ ମାନଙ୍କ ଭିତରେ ଯେଉଁ ଯୁଦ୍ଧଟା ଚାଲିଥିଲା, କେଉଁଠି ଚାଲିଥିଲା ନା ଆଜ୍ଞା, ଯମୁନା ନଦୀ କୂଳରେ।
କଣ ଦେଖିଲା? ବେ। କେଉଁଠି? ବେଶ ବେଶ।
ଯମୁନା ନଦୀ କୂଳରେ ଯେତେବେଳେ ଅନେକ ବୀରମାନେ ଆଜ୍ଞା ମୃତ୍ୟୁବରଣ କଲେ, ଏ ବୀରମାନଙ୍କର ଶୋଣିତ ବୋଲେ ରକ୍ତ ଗୁଡାକ ବହିଯାଇ ଯମୁନା ନଦୀରେ ଯେତେବେଳେ ଜ୍ଞାନୀ ମଣ୍ଡଳୀ ମିଶି ଯାଇଛି, ଇଏ ଯମୁନାର ଜଳ ଗୁଡାକ ଆଜ୍ଞା ରକ୍ତ ପରି ଲାଲ ଦିଶୁଛି ହେ।
ବେ।
ତେଣୁକରି ଆଜ୍ଞା କବିମାନଙ୍କର ଲେଖନୀ ଛଟା ସମସ୍ତେ କୁହନ୍ତି ରକ୍ତର ଗୋଟାଏ ନଦୀ ବହି ଯାଇଛି।
ହଁ। ବେ।
ନା, ସେ କଥା ନୁହେଁ।
ହଁ।
ଯମୁନା ନଦୀରେ ବୀରମାନଙ୍କର ରକ୍ତ ମିଶି ଯିବାରୁ ଆଜ୍ଞା ଯମୁନା ନଦୀର ଜଳଟା ରକ୍ତବର୍ଣ୍ଣ ଧାରଣ କରିଛି ହେ।
ହଁ। ବେ।
ଆଜ୍ଞା ଯେତେବେଳେ ଆଜି ଦୁର୍ଯ୍ୟୋଧନ ଦେଖୁଛି କୁଢ କୁଢ ଶବ ଆଜ୍ଞା ପଡ଼ିଛି, ଯୋଗିନୀ ଗଣ ମାନେ ଆଜି ତାଣ୍ଡବ କରୁଛନ୍ତି, ମନେ ମନେ ଚିନ୍ତା କରୁଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, କେମିତି ଏ ଯୋଗିନୀ ମାନଙ୍କ ଗଣରୁ ରକ୍ଷା ପାଇବି, କେମିତି ଏ ରକ୍ତ ନଦୀ ପାର ହେବି, କେମିତି ମୁଁ ଏ ପାଣ୍ଡବ ମାନଙ୍କ ଠାରୁ ମୋର ପ୍ରାଣକୁ ରକ୍ଷା କରିବି ହେ।
ଦେଖିଲା। ବେ। ଏ। ହଁ। ପାଇବି। ବେ।
ବାବୁରେ, ଏହି ସମୟରେ ଗୋଟାଏ ଉପାୟ ପାଞ୍ଚିଲା ଦୁର୍ଯ୍ୟୋଧନ।
ହଁ। ବେଶ ବେଶ।
କହିଲା, ଏ ନଦୀରେ ଯୋଉ ଶବ ଗୁଡାକ ଭାସି ଯାଉଛି, ଏ ଶବକୁ ମୁଁ ପାଥେୟ କରି ଏ ରକ୍ତ ନଦୀଟା ଆଜି ପାର ହେବି, ନହେଲେ ଆଜି ମୋର ବିନାଶ ସୁନିଶ୍ଚିତ।
ହଁ ହଁ। ପାର ହେବି। ବେଶ ବେଶ।
ଆଜ୍ଞା ଦୁର୍ଯ୍ୟୋଧନ କଣ କରିଛି?
ହଁ।
ଦେଖିଦେଲା ଆଜ୍ଞା ଶବଟିଏ ଭାସି ଆସୁଛି।
ଭାସି ଆସୁଛି।
ଏ ଧନ ଧରି ପକେଇଲା ଦୁର୍ଯ୍ୟୋଧନ ସେ ଶବକୁ।
ହଁ। ଏ।
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଦୁର୍ଯ୍ୟୋଧନ ଶବଟାକୁ ଧରି ପକେଇ ଯେତେବେଳେ ଲେଉଟେଇ ଦେଇଛି, ଚମକେ ପଡ଼ିଲା ଦୁର୍ଯ୍ୟୋଧନ, ସେ କାହାର ଶବ?
ହଁ। ବେ। ଏ। କାହାର ଶବ?
ଆଜ୍ଞା ଆଜି କାନ୍ଦି ପକେଇଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ।
ସିଏ ଆଜ୍ଞା ଆଉ କାହାର ଶବ ନୁହେଁ, ସିଏ ହେଉଛି ତାର ଅତି ଆତ୍ମୀୟର ଭାଇ ଦୁଃଶାର ଶବ।
ଏକ।
କାନ୍ଦୁଛି ଦୁର୍ଯ୍ୟୋଧନ, କହିଲା, ଦୁଃସାରେ, ଏ ଶତ୍ରୁମାନଙ୍କ ଗହଣରେ ଆଜି ଛାଡ଼ି ଦେଇ ତୁ ମତେ ଚାଲି ଯାଇଛୁ।
କାନ୍ଦୁଛି। ଦୁସା। ଚାଲିଗଲୁ।
କହିଲା, ନାଇଁ ରେ ଦୁଃସା, ମୋ ଭାଇଟା ପରା, ମୁଁ ଜାଣେ ଆଜି ପର୍ଯ୍ୟନ୍ତ ତୁ କେବେ ମୋର ଆଦେଶକୁ ଅବମାନନା କରିନୁ, ମୋ ଭାଇଟା ପରା, ମୁଁ ଆଜି ତତେ ନିର୍ଦ୍ଦେଶ ଦେଉଛି, ଇଏ ରକ୍ତ ନଦୀରୁ ତୁ ଉଠି ଆସି ମତେ ଭାଇ ବୋଲି ପଦେ ଡାକିଦେରେ।
ହଁ ହଁ। ନା। ହଁ। ବେ।
ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କାନ୍ଦୁଛି କାହିଁକି ନା ଆଜି ତା ଭାଇ ମରିଯାଇଛି।
କାହିଁକି? ମରିଯାଇଛି।
ହେ ସଜ୍ଜନ, ପାଲା ହେଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ।
ହଁ। ବାବା।
ଆଜ୍ଞା ଭାଇ ମରିଗଲେ କଣ ହୁଏ ବାବୁରେ?
କଣ? ହଁ।
ସୁନ୍ଦର ଶ୍ଲୋକଟିଏ ସଂସ୍କୃତ ମହାଭାରତ, କବି କଣ କହୁଛନ୍ତି?
ବେଶ। କହିଲେ କଣ?
କହିଲେ, ମାତା ହତେ ଜୁହାର ଶାଳ ଛେଦନ, ଇଏ ପିତା ମୃତେ ଦଶ ଦିଗାନ୍ଧକାର, ଭ୍ରାତା ମୃତେ ଦକ୍ଷିଣ ବାହୁଲୁନ, ଇଏ ଭାର୍ଯ୍ୟା ମୃତେ ଦଣ୍ଡ କମଣ୍ଡଳେ ନ। ଆଜ୍ଞା ଆଜି ଦୁର୍ଯ୍ୟୋଧନ କହୁଛି, କଣ କହିଲା?
କଣ କହିଲା?
କହିଲା, ଆଜ୍ଞା ଯେତେବେଳେ ମା ଯାର ମରିଯାଏ ତା ପାଟିର ସ୍ୱାଦ ଚାଲିଯାଏ, ଯେତେବେଳେ ବାପା ମରିଯାଆନ୍ତି ସେତେବେଳେ ଚଉଦିଗ ଅନ୍ଧାର ହୋଇଯାଏ, ଯେତେବେଳେ ଭାଇ ମରିଯାଏ ସେତେବେଳେ ଆଜ୍ଞା ଡାହାଣ ହାତଟା ଛିଣ୍ଡି ପଡ଼େ।
ବେ। ଚାଲିଯାଏ ଚାଲିଯାଏ। ହଁ। ଅନ୍ଧକାର। ହଁ।
ହେ ସଜ୍ଜନ, ଆଜି ଦୁର୍ଯ୍ୟୋଧନ ମନରେ ଅନେକ ଆଶା ଆକାଂକ୍ଷାକୁ ନେଇ ଯେତେବେଳେ ଦୁଃସାର ଶବ ଉପରେ ଆଜ୍ଞା ରଖିଦେଇଛି ଗଦାଟାକୁ, ଆଜ୍ଞା ଦୁଃସାର ଶବଟା ଏ ଯମୁନା ନଦୀର ସାତ ତାଳ ଜଳକୁ ଡୁବିଗଲା।
ବେଶ ବେଶ। ଏକ।
ଆଜ୍ଞା କବି କହୁଛନ୍ତି ଉଦୟନାଥ ରଥ ଶର୍ମା, କଲେ ବିଶ୍ୱାସ ରେ ଆସୁ ଦୁଃଶାସ ବେବସୁ, ଏ ଅସୁ ହେଲାନି ମଜଳ, ଆରେ
ହଁ। ବେଶ। ଅସୁ ହେଲାନି ମଜଳ ରେ ଭଲା, ଅସୁ ହେଲାନି ମଜଳ।
ଏ ଅସୁ ହେଲା। ଅନେକ ଆଶା ଆକାଂକ୍ଷାକୁ ଧରି ଯେତେବେଳେ ଦୁର୍ଯ୍ୟୋଧନ ଦୁଃସାର ଶବରେ ଆଜ୍ଞା ରଖିଦେଇଛି ଗଦାଟା। ଆଜ୍ଞା, ଦୁଃସାର ଶବଟା ସାତ ତାଳ ଜଳକୁ ଡୁବିଗଲା।
ଡୁବିଗଲା।
ଛାଡ଼ି ଦେଇଛି ଦୁର୍ଯ୍ୟୋଧନ ବଞ୍ଚିବାର ଆଶା। କହିଲା, ସତରେ କଣ ମୁଁ ଏ ରକ୍ତ ନଦୀ ପାର ହେଇ ଆଉ ବଞ୍ଚିବି?
ବଞ୍ଚିବି।
ଏଇ ସମୟରେ ଦେଖିଲା ଆଉ ଗୋଟିଏ ଶବ ଭାସି ଆସୁଛି।
ଭାସି ଆସୁଛି।
ସେ ଶବ କାହାର? ନା, ସିଏ ଆଉ କାହାର ଶବ ନୁହେଁ, ସିଏ ହେଉଛି ଆଜ୍ଞା ତାଙ୍କ ମୈତ୍ର ଅଙ୍ଗରାଜ କର୍ଣ୍ଣଙ୍କର ଶବ। ଧରି ପକେଇଲା ମୈତ୍ରଙ୍କୁ।
ମୈତ୍ରଙ୍କୁ।
କହିଲା, ହେ ମୈତ୍ରେ, ଜୀବନ ସାରା ଆପଣ କେବେ ମୋ ହାତ ଛାଡି ନାହାନ୍ତି, ଆଜି କଣ ସତରେ ଆପଣ ମତେ ଏକା କରି ଚାଲିଯିବେ?
ନା, ନା, ନା।
ସୁନ୍ଦର ପଦଟିଏ ପୂଜ୍ୟ ପାଦ ଗୁରୁଦେବ ମୋର କଲମ କଲେ।
ବେଶ।
କଣ କହିଲେ? ଦୁର୍ଯ୍ୟୋଧନ କହୁଛି, କହିଲା, ହେ କର୍ଣ୍ଣ ମହାମଲ, ଇଏ ମୈତ୍ର ମୋର,
ହେ କର୍ଣ୍ଣ ମହାମଲ ମୈତ୍ର ମୋରା,
ଆହା ହେ କର୍ଣ୍ଣ ଆହା ମୋର ଲାଗି ସଂସାରୁ ହେଲ ବାହାର,
ହାର ହେ ବାହାର।
ହେଲ। ଆଜ୍ଞା, ଦୁର୍ଯ୍ୟୋଧନ କହୁଛି, କଲା, ହେ ମୈତ୍ରେ, ତୁମ ପରି ମୈତ୍ର ଆଉ ଦୁନିଆରେ କିଏ କଣ ଥାଇପାରେ?
ନା, ନା, ନା।
ମୋ ଲାଗି ଆପଣ ଆଜି ଏ ରକ୍ତ ନଦୀରେ ମୃତ ହୋଇ ଭାସିଗଲେ।
ଏଇ
ଆଜ୍ଞା, ଅତ୍ୟନ୍ତ ଦୁଃଖର ସହ ଯେତେବେଳେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ଶବ ଉପରେ ରଖିଦେଇଛି ଗଦାଟା, କର୍ଣ୍ଣଙ୍କର ଶବ ମଧ୍ୟ ସାତ ତାଳ ଜଳକୁ ଡୁବିଗଲା।
ବେଶ ବେଶ।
ର ର ର ର ର ର ବାବୁରେ, ଏଇ ସମୟରେ ଆଜ୍ଞା ଆସିଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶବ।
ବେଶ ବେଶ।
ସେ ମଧ୍ୟ ଦୁର୍ଯ୍ୟୋଧନକୁ ନେଲାନି।
ନା ନା।
ଆସିଛି ତାପରେ ମାମୁଁ ଶକୁନିର ଶବ।
ବେଶ।
ଆଜ୍ଞା, ଶକୁନିର ଶବକୁ ଦେଖି ଦୁର୍ଯ୍ୟୋଧନ କହୁଛି, କଲା, ମାମୁଁ, ଇଏ ଯେ ଦେହ ନ ସହେ ମାମୁଁ,
କହୁଛି। ମାମୁଁ, ମୁଁ
ଇଏ ଶତ୍ରୁର ପ୍ରଶଂସା ତିଳେ,
ଯେ ଦେହ ନ ସହେ ମାମୁଁ,
ଆହା ଶତ୍ରୁର ପ୍ରଶଂସା ତିଳେ,
ତିଳେ, ଏ ଦେହ ନ ସହେ ମାମୁଁ,
ଆହା ସେ ଦେହ ଭାସୁଛି ଆଜି ଅଥଳ ରକ୍ତ କଲୋଳେ,
ଏ ଦେହ ନ ସହେ ମାମୁଁ।
ରହ ବାବୁରେ, ଦୁର୍ଯ୍ୟୋଧନ କହୁଛି, କଲା, ମାମୁଁ, ଯେଉଁ ଦେହଟା ଦିନେ ଶତ୍ରୁ ମାନଙ୍କର ପ୍ରଶଂସାକୁ ସହ୍ୟ କରିପାରୁନଥିଲା, ସେଇ ଶରୀରଟା ଆଜି ଏ ରକ୍ତ ନଦୀରେ ଭାସି ଯାଉଛି।
ବେଶ। ଯାଉଛି।
କହିଲା, ମାମୁଁ, ମତେ ଟିକେ ରକ୍ତ ନଦୀଟା ପାରି କରିଦିଅ। ଆଜ୍ଞା, ଶକୁନିର ଶବ ମଧ୍ୟ ଦୁର୍ଯ୍ୟୋଧନକୁ ପାରି କରିପାରିଲା ନାହିଁ।
ବେଶ।
ଏଇ ସମୟରେ ଦୁର୍ଯ୍ୟୋଧନ ଦେଖୁଛି ଆଉ ଗୋଟିଏ ଶବ ଭାସି ଆସିଲା।
ଭାସି ଆସୁଛି।
ସିଏ କାହାର ଶବ?
କାହାର?
ଦେଖିବା ପାଇଁ ଦୁର୍ଯ୍ୟୋଧନ ପାଖରେ ସମୟ ନଥିଲା।
ବେଶ ବେଶ।
ଆଜ୍ଞା, ଶବଟା ଉପରେ ଯେତେବେଳେ ଗଦାଟାକୁ ରଖିଦେଇଛି, ଆଜ୍ଞା, ଶବଟା ଆଉ ସେ ଜଳରେ ବୁଡ଼ିନି, ଭାସିଛି।
ବେଶ।
ଚିନ୍ତା କଲା ଦୁର୍ଯ୍ୟୋଧନ, ଏଇ ଶବ ମାଧ୍ୟମରେ ମୁଁ ରକ୍ତ ନଦୀଟା ପାର ହେଇଯିବି।
ଭାସିଲା, ଭାସିଲା। ବେଶ।
ଆଜ୍ଞା, ସେ ଶବ ଉପରେ ବସି ରକ୍ତ ନଦୀ ପାର ହେଲା ଦୁର୍ଯ୍ୟୋଧନ।
ହଁ ହଁ ହଁ।
ପହଞ୍ଚିଗଲା ସେପାରିରେ।
ସେପାରିରେ।
ଚିନ୍ତା କରୁଛି ମନେ ମନେ, କହିଲା, ଏତେ ଶବ, ମୋର ପ୍ରାଣର ଭାଇ ଦୁଃଶା, ମୋର ପ୍ରାଣର ମୈତ୍ର କର୍ଣ୍ଣ, ମୋର ମାମୁଁ ଶକୁନି ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ମତେ ରକ୍ତ ନଦୀ ପାର କରିପାରିଲେ ନାହିଁ, ତୁ କିଏ ରେ ବାବୁ?
ହଁ। ବେଶ। ବେଶ।
ଏତେ ଛୋଟ ପିଲାଟା ଦେଖାଯାଉଛୁ, ଏତେ ବଡ ରକ୍ତ ନଦୀଟା ମତେ ପାର କରିଦେଲୁ।
ହଁ। ହଁ।
ଦେଖିଦେଲା ଦୁର୍ଯ୍ୟୋଧନ, ଚମକି ପଡିଛି।
ଏଇ।
ଆଜ୍ଞା, ଧାର ଧାର ଅଶ୍ରୁ ଗଳି ଯାଉଛି ଦୁର୍ଯ୍ୟୋଧନର।
ହଁ।
ବାପା, ସିଏ କାହାର ଶବ?
କାହାର?
ନା, ସିଏ ଆଉ କାହାର ଶବ ନୁହେଁ, ସିଏ ହଉଛି ଲକ୍ଷ୍ମଣ କୁମରର ଶବ। ଦେଖନ୍ତୁ ଆଜ୍ଞା, ବଞ୍ଚିଥିବା ବେଳେ ସମସ୍ତେ କୁହନ୍ତି ବାପା ମାଙ୍କର ଆଶାବାଡ଼ି ପୁଅ।
ବେଶ। ପୁଅ, ପୁଅ।
ହେଲେ ଗୋଟେ କଥା ମନେ ରଖିଥିବେ, ପୁତ୍ର ମରିଗଲେ ବି ତାର କର୍ତ୍ତବ୍ୟ କରିବା ପାଇଁ ସିଏ କେବେ ପଛଘୁଞ୍ଚା ଦିଏ ନା।
ହଁ। ନା, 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 ନା।
କାନ୍ଦୁଛି ଦୁର୍ଯ୍ୟୋଧନ, କହିଲା, ଧନ, ତୁ ଦିନେ କହିଥିଲୁ ଏ ପାଣ୍ଡବ ମାନଙ୍କୁ ଗୋଟେ ପଡା ଦେଇଦିଅ ବାପା, ତୁମ ବଡପଣଟା ରହିବ, କିନ୍ତୁ ତୋ କଥାକୁ ମୁଁ ମାନି ନଥିଲି।
ହଁ। ବେଶ। ହଁ। ନା, ନା।
କହିଲା, ଧନରେ, ସେ ଗର୍ବ ଆଉ ମୋର ନାହିଁ, ମୋ ବାପାଟା ପରା ମତେ ଥରେ ତୁ ଆଜି ବାପା ବୋଲି ଡାକିଦେ, ମୁଁ ସେ ପାଣ୍ଡବ ମାନଙ୍କୁ ସବୁ ଦେଇଦେବି।
ହଁ। ଡାକିଦେ। ବେ।
ହେଲା ତୁଟିଛି ପୂର୍ବ ଗୌରବ, ଇଏ ଦେବୀ ପାଞ୍ଚ ପଡ଼ା, ନ ନେବି ଭାଗ ଲକ୍ଷ୍ମଣ ରେ। ଥରେ ଫିଟାଅ ନୟନ ଯୁଗ
ଲକ୍ଷ୍ମଣ ରେ।
କାନ୍ଦୁଛି ଦୁର୍ଯ୍ୟୋଧନ, କହିଲା ବାପାରେ ଗୋଟାଏ ପଡ଼ା ନୁହେଁ, ପାଞ୍ଚ ପଡ଼ା ଦେବି ପାଣ୍ଡବଙ୍କୁ, ହେଲେ ମୋ ଧନଟା ଟିକେ ବାପା ବୋଲି ପଦେ ଡାକି ଦେ।
ଏ। ଡାକେ ଡାକେ।
ଆଜ୍ଞା ଦୁର୍ଯ୍ୟୋଧନ ଆଜି କହୁଛି, କହିଲା ତୋ ପରି ପୁଅ ଦୁନିଆରେ ନାହିଁ, ମୋ ପରି ବାପ ଦୁନିଆରେ ନାହିଁ।
କହିଲା। ନା ନା। ନାଇଁ।
ହେ ସଜ୍ଜନ, ତାହେଲେ ବାବୁରେ ଏଇଠି ମୋର ଅପାଙ୍କୁ ଗୋଟିଏ ପ୍ରଶ୍ନ।
କଣ?
କଣ ନା ଆଜ୍ଞା, ଏତେ ଶବ ଦୁର୍ଯ୍ୟୋଧନକୁ ପାରି ଯେତେବେଳେ କରିପାରିଲା ନାହିଁ, ଆଜ୍ଞା ଲକ୍ଷ୍ମଣ କୁମରର ଶବଟା କାହିଁକି ପାର କରିଦେଲା?
ହଁ। ବେଶ ବେଶ।
ବାବୁରେ ଅପାଙ୍କୁ ଆସିଲେ, ଅପା ଆସିଲେ ଏ ସୁନ୍ଦର ପ୍ରଶ୍ନର ଉତ୍ତର ଦେବେ ବୋଲି ମୋର ଆଶା।
ବେଶ ବେଶ।
ଏଇଠୁ ଆମେ ବିଦାୟ ନେବା, ଅପା ଆସିବେ ଏବଂ ଏ ପ୍ରଶ୍ନର ସମାଧାନ କରିବେ। ବୋଲେ ବନ୍ଧୁ ମୋର ଇଏ ଦୀନ ବନ୍ଧୁ କାଳିଆ ସୁନା,
ଏ।
ବନ୍ଧୁ ମୋର ଦୀନ
ବନ୍ଧୁ କାଳିଆ ସୁନା,
ଆହା ବନ୍ଧୁ ମୋର
ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆହା ଆଉ ଯେତେ ବନ୍ଧୁ
ମୋର, ଆଉ ଯେତେ ବନ୍ଧୁ ମୋର
ମନ ମାନେ
ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ମୁଁ ଜାନକୀ ଚମ୍ପତିକି ଅନ୍ତତଃ ସାଧୁବାଦ ଦେବି। ତାଙ୍କର ଯେ ଗୁରୁ ଉଦନାଥ ରଥ ଶର୍ମା ବା ଗୁରୁ କଳ୍ପ ଯିଏ ଲେଖା ଦେଇଛନ୍ତି, ସେ ଅବଶ୍ୟ ଗୋଟିଏ କଥା ଦେଖେଇଲେ ଏଟା ଭଲ ଲାଗିଲା ଯେ ସେଟା ରକ୍ତର ନଦୀ ନୁହଁ। ଶାରଳା ଦାସ ପୁରା କହିଛନ୍ତି ରକ୍ତ ନଦୀ, କିନ୍ତୁ ସେଇଟା ହେଉଛି ଯମୁନା ନଈରେ ଏତେ ରକ୍ତ ପଶିଲା ଯେ ସେ ରକ୍ତ ନଦୀ ଭଳି ଦିଶିଲା। ଏଇଟା ଗୋଟେ ଭଲ କଥା ହେଲା, କାହିଁକିନା ରକ୍ତ ନଦୀ ଏମିତି କେତେ ରକ୍ତ ବହିଲା ଯେ ଶାରଳା ଦାସଙ୍କ ଉପରେ ପୁରାପୁରି ଗୋଟେ ନଦୀ ହେଇଗଲା। ଭଲ ଲାଗିଲା। ଆ ପରେ ସେ ଯେଉଁ ପ୍ରଶ୍ନ କରିଛନ୍ତି ଅଭିମାନୀ, ସେ ଅଭିମାନୀ କାହିଁକି ପାରି ହେଲେ, ଏଇଟା ଗୋଟେ ତ ବଡ଼ କଠିନ ପ୍ରଶ୍ନ। ସେ କ'ଣ ଉତ୍ତର ଦେଉଛନ୍ତି ଦେଖିବା ତାର ଉତ୍ତର। କାହିଁକି ପାରି ହେଲେ? ମୁଁ ତ ଏପର୍ଯ୍ୟନ୍ତ ଭାବୁଛି ଯେ ପୁଅଟା ବାପାକୁ ପାରି କରିଦେଲା, ଆଉ କ'ଣ ଉତ୍ତର ତାଙ୍କ ପାଖରେ ଅଛନ୍ତି? ପଣ୍ଡା ଆସନ୍ତୁ, ତାର ସମାଧାନ କରନ୍ତୁ। ଆଉ ଏ ପ୍ରଶ୍ନ ଯଦି ଠିକ୍ ଅଛି ତାହେଲେ ଆମର କିଛି ଆପତ୍ତି ନାହିଁ। ଆପଣ ବସନ୍ତୁ, ସେ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲା ସଂସାର ବାସନା,
ଚାଖିବାକୁ ଥିଲା ସଂସାର ବାସନା,
ଚଞ୍ଚଳ ଚଞ୍ଚଳ
ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ।
ଆଜିର ବାଦିପାଲା ମଞ୍ଚରେ ସାନ ଭଉଣୀର ଆମ ପାଇଁ ପ୍ରଶ୍ନ ରହିଛି। ସାନ ଭଉଣୀ ପ୍ରଶ୍ନର ତ ଉତ୍ତର ମୁଁ ଦେବି। ଯାହା ହଉ ଅଭିମାନୀ ମାନଗୋବିନ୍ଦ ଉପରେ କଥାଟି ରହିଛି।
ହଁ।
ବାବୁରେ, ଗୋଟିଏ ପଦ।
କଣ?
ୟାକୁ ଦେଖିବାକୁ ଗଲେ ଉଦୟନାଥ ରଥ ଶର୍ମାଙ୍କର ଲେଖା, ତେଣୁ ତମ ଗୁରୁଙ୍କର ଲେଖା କିଛି ମିଶିଛି। ଯାହା ହଉ, ବହୁତ ଭଲ ଲାଗିଲା ବାପା। ଆମର ଗୋଟିଏ ପଦ କଥା ରହିଛି।
ହଉ ହଉ।
ଲକ୍ଷ୍ମଣ କୁମାରଙ୍କ ଶବ ପିଠିରେ ପାର ହୋଇଯାଇଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଆମେ ସର୍ବପ୍ରଥମେ ଜାଣିବା କଣ ପାଇଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ପାର ହେବା ପାଇଁକା ଚିନ୍ତା କଲେ। ଯୁଦ୍ଧ ସରିଯାଇଛି, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ବିଚାର କରୁଛନ୍ତି, କହିଲେ ଯଦି ମୁଁ ଏଇଠି ବସି କାନ୍ଦେ ତାହେଲେ ପାଣ୍ଡବମାନେ ଆସି ମତେ ଆକ୍ରମଣ କରିବେ। କେଶୁରେ, ଯଦି ମୁଁ ଆଜି ରାତ୍ରଟା ବଞ୍ଚିଯିବି, କାଲି ଠାରୁ ହସ୍ତିନା କଟକରେ ପାଟର ଛତି ଟେକିବି। ଗୋଟିଏ ପଦ ଉଦୟନାଥ ରଥ ଶର୍ମାଙ୍କର ଲେଖା।
ଆଚ୍ଛା ଆଚ୍ଛା।
ଏ ବାବା, କେମିତିକା ରାଗଟା ହଉଛି ବାପା ପଞ୍ଚମ ବରାଡ଼ି।
ଆଚ୍ଛା।
ପ୍ରାଣ ଭয়ে ଧାଏ ବୀର ପ୍ରଭଞ୍ଜନୁ କର କେମନ୍ତେ ରଖିବ ବୋଲି ପ୍ରାଣ ଶର୍ଯ୍ୟାରେ ଶାୟିତ ଥିଲେ ଯହିଁ ଗଙ୍ଗା ସୁତ ପ୍ରବେଶିଲେ ସହି ସନି ଧ୍ୟାନ। ହେ ପିତାମହ, ହେ ପିତାମହ, ପ୍ରାଣ ରକ୍ଷା ଉପାୟଟି ଘେରି ଅଛନ୍ତି ପାଣ୍ଡବ, କେମନ୍ତେ ରଖିବି ପଦ ପ୍ରାନ୍ତେ ଦାସେ ସ୍ଥାନ ଦିଅ। ପ୍ରାଣ ରକ୍ଷା ପ୍ରାଣ ଭୟ ଥାଏ ବୀର ପ୍ରଭଞ୍ଜନୁ ଖରତର, କେମନ୍ତେ ରଖିବ ବୋଲି ତାହାର ପ୍ରାଣ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ବିଚାର କରିଲେ, କେମିତି କାମରେ ଜୀବନଟାକୁ ମୁଁ ବଞ୍ଚେଇବା ପାଇଁକା ଚାହିଁବି। ମନ ଭିତରେ ରହିଛି, ଯଦି ଆଜି ରାତ୍ରଟା ବଞ୍ଚିବି, କାଲି ଠାରୁ ହସ୍ତିନା କଟକରେ ପାଟର ଛତି ଟେକାଯିବ। ବରଣ୍ୟ ରସ ପ୍ରିପାସୁ ମୋର ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଚାଲିଛନ୍ତି, ପହଞ୍ଚି ଯାଇଛନ୍ତି ଆଜ୍ଞା ଭୀଷ୍ମଙ୍କ ନିକଟରେ। ଆଜି ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଛନ୍ତି। ପିତାମହ ଭୀଷ୍ମଙ୍କୁ ଆଜି ଭକ୍ତି ଚିତ୍ତ ଭାବରେ ପ୍ରଣାମଟିକୁ ଜଣାଇଛନ୍ତି। ଡାକିଲେ, କହିଲେ, ହେ ପିତାମହ, ମତେ ପ୍ରାଣ ରକ୍ଷା ଉପାୟଟି କୁହ। ଘେରି ଅଛନ୍ତି ପାଣ୍ଡବ, କେମନ୍ତେ ରଖିବି ଯିବ? ୟା ଚତୁଃପାର୍ଶ୍ୱରେ ମତେ ପାଣ୍ଡବମାନେ ଆକ୍ରମଣ କରିଛନ୍ତି, ହେଲେ ଆପଣ ମତେ ଟିକେ ଉପାୟ ବତେଇ ଦିଅନ୍ତୁ। ଆଜ୍ଞା ଗଙ୍ଗାସୁତ ଭୀଷ୍ମ କହୁଛନ୍ତି, କହିଲେ ରେ ବାବୁ, ଯଦି ତୋର ପ୍ରାଣ ରକ୍ଷା କରିବା ପାଇଁକା ମନ ଭିତରେ ରହିଛି, ତାହେଲେ ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟରେ ତତେ ଆତ୍ମଗୋପନ କରିବା ପାଇଁକା ପଡିବ।
ରହିଛି,
ହେଲେ ଦୁର୍ବାସା ଋଷିଙ୍କୁ କହି ତତେ ଆତ୍ମଗୋପନ କରିବା ପାଇଁକା ପଡିବ। ବରଣ୍ୟ ରସ ପ୍ରିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ମୋ ଭଉଣୀଙ୍କର ପ୍ରଶ୍ନ ରହିଛି, କିନ୍ତୁ ସବୁ ଶବ ବୁଡି ଯାଇଥିଲେ ମଧ୍ୟ ଲକ୍ଷ୍ମଣ କୁମାର ଶବଟି କାହିଁକି ଆଜ୍ଞା ଭାସିଲା?
କାହିଁକି?
କହିବା ପାଇଁକା ଗଲେ ଏ ବାବୁ, ଆର ଅନେକ ବୈଜ୍ଞାନିକ ମତ ରହିଛି।
ହେଲା ହେଲା।
ତେଣୁ ଶରୀରଟା ହଉଛି ଭଉଣୀ ଗୋଟିଏ ଘଟ, ମାଠିଆକୁ କୁହାଯାଏ ଘଟ। ଆପଣମାନେ ଚିନ୍ତା କରନ୍ତୁ, ମାଠିଆଟାକୁ ଓଲଟାଇ ଦେବେ, ଏ ବାବା, ମାଠିଆ ଭିତରେ କେବେ ହେଲେ ପାଣି ପଶେ ନା। ତେଣୁ ଆପଣ ଯଦି ଚାହିଁବେ ମାଠିଆରେ ପାର ହୋଇକରି ଯିବେ। ଆଉ ଦ୍ୱିତୀୟତଃ ହଉଛି, ସେତେବେଳେ ଆଜ୍ଞା ଇଏ ଆପଣ ମାନଙ୍କର ଲକ୍ଷ୍ମଣ କୁମାର ପିନ୍ଧିଥିଲେ ସାଂସୁ। ଏ ବାପା, ଯୋଉ ସାଂସୁ ପିନ୍ଧିଥିଲେ ସେଇ ସାଂସୁ ମଧ୍ୟରେ ପବନ ଯାଏ ନା, କିନ୍ତୁ ଯୋଉ ମୁହଁ ମାଡ଼ି କରି ଯାଇଥିଲା ଶବଟି, କିନ୍ତୁ ପବନ ପଶି ନଥିଲା, ତେଣୁକରି ସେ ଭାସି ଭାସି ଯାଇଥିଲେ। ତେଣୁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ 72 ଭାର ଗଦାକୁ କାନ୍ଧରେ ଥୋଇ ଲକ୍ଷ୍ମଣ କୁମାରଙ୍କ ପିଠିରେ ଆଜି ପାର ହୋଇକରି ଯାଇଥିଲେ ବାବା। ଆଉ ଆମର କଥା ରହିଛି, ଆଜି ଚାଲିଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ନିକଟରୁ ବିଦାୟ ନେଇ ଚିନ୍ତା କଲେ, କହିଲେ ସର୍ବପ୍ରଥମେ ମୁଁ ହସ୍ତିନା କଟକରେ ପହଞ୍ଚିବି। ମୋ ପିତାମାତାଙ୍କ ନିକଟରେ ପହଞ୍ଚିଲେ ଇଏ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇ କରି ଯିବି। ଆଜ୍ଞା ଚାଲିଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ପହଞ୍ଚି ଯାଇଛନ୍ତି ଆଜି ହସ୍ତିନା କଟକରେ। ହସ୍ତିନା କଟକରେ ପହଞ୍ଚିବା ସମୟରେ ଦ୍ୱାର ଦେଶର ଉପସ୍ଥିତ ରହିଛନ୍ତି ଆଜି ଭାନୁମତି। ଭାନୁମତି ଚାହିଁ ଦେଇଛନ୍ତି ନିଜ ସ୍ୱାମୀଙ୍କୁ, କହିଲେ ସ୍ୱାମୀ, କୁହ ଅନ୍ଧକାର ରାତ୍ରମୟ ପଥ ହେଲେ ତୁମେ ଫେରିଛ, ଏ ଅନ୍ଧକାର ପଥରେ ମୋ ପୁଅ ଲକ୍ଷ୍ମଣ କୁମାର କାହିଁ? ଆଜ୍ଞା ଆଜି କହୁଛନ୍ତି ଦୁର୍ଯ୍ୟୋଧନ, କହିଲେ ଭାନୁମତି, ମତେ ଏ ପୁଅର କଥା ପଚାରନି, ମୁଁ ଚାହୁଁଛି ଆଜି ରାତ୍ରଟା ଯଦି ବଞ୍ଚିଯିବି, କାଲିଠାରୁ ହସ୍ତିନା କଟକରେ ପାଟର ଛତି ଟେକିବି। ଭାନୁମତି ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ ସ୍ୱାମୀ, ମୋ କଥାକୁ ଟିକେ ଆପଣ ଶୁଣନ୍ତୁ, ମୁଁ ଚାହେଁ ନା କୌଣସି କଥା ପାଇଁ। କହିଲେ ହେକାନ୍ତ ମହିତ ବାଣୀ ମାନ କି ନାଥ,
ଏକାନ୍ତ
ରାଜ୍ୟ ଧନ ସମରପି ଧର୍ମ କରରେ ଚାଲ ହେବା ବନବାସୀ, ଫଳ ମୂଳ ଖାଇ କଟାଇବା ଦିବାନିଶି। କହିଲେ ସ୍ୱାମୀ, ମୋ କଥାକୁ ଶୁଣନ୍ତୁ, ଆମର କିଛି ଆବଶ୍ୟକ ନାହିଁ, ଆମେ ଜଙ୍ଗଲରେ ଜୀବନ ବରଂ ବିତେଇବା, ଜଙ୍ଗଲରେ କାଳାତିପାତ କରିବା, ଆମର କୌଣସି ଧନ ଦରକାର ନାହିଁ। ଇଏ ଭୁଞ୍ଜନ୍ତୁ ପାଞ୍ଚ ପାଣ୍ଡବ, ଇଏ ପାଞ୍ଚ
ଭୁଞ୍ଜନ୍ତୁ ପାଞ୍ଚ ପାଣ୍ଡବ ଏ ପଞ୍ଚ କଟକ,
ଇଏ ପୂଜନ୍ତୁ ତାହାକୁ ପଛେ ପରଜା ପାଟକ ଷଡ଼ ଚକ୍ରବର୍ତ୍ତୀଙ୍କର। ଇଏ ଧନ କି ରହିଛି କୁହ ପ୍ରାଣ ରହି। ଇଏ ପଞ୍ଚକଟକକୁ ନେଇଯାଆନ୍ତୁ ପାଣ୍ଡବ ମାନେ, ଆମର କିଛି ଦରକାର ନାହିଁ, ଚାଲ ଯିବା, ଆମେ ବନବାସ ଜୀବନ ଅତିବାହିତ କରିବା। ଆଜ୍ଞା ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ ଭାନୁମତି, ନା, ମୁଁ ଯାଉଛି ମୋ ବାପା ମାଙ୍କ ପାଖରେ ପ୍ରଣାମଟିକୁ ଜଣେଇ ମୁଁ ଆଜି ରାତ୍ରଟା ବଞ୍ଚିବା ପାଇଁକା ଚାହୁଁଛି। ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଡାକିଲେ, କହିଲେ ମା, ମୋର ଭକ୍ତି ଚିତ୍ତ ପ୍ରଣାମଟିକୁ ଗ୍ରହଣ କରନ୍ତୁ ମା। ଏ ସମୟରେ ମାତା ଗାନ୍ଧାରୀ ଆଜି ଆଶୀର୍ବାଦ ଦଉଛନ୍ତି। କାଳନ୍ଦୀ ଚରଣ ପାଣିଗ୍ରାହୀ ଗୋଟିଏ ପଦ ପ୍ରମାଣ କରନ୍ତି। କହିଲେ କୁରୁପତି ଘେନ
କୁରୁପତି ଘେନ
ଆଶିଷ ମୋହର,
ଆଶିଷ ମୋହର,
ଜନନୀର ପର ଭୟ,
ଜନନୀର ପର ଭୟ,
ଇଏ ଅକ୍ଷୟ ହେଉ, ଇଏ ପୁଣ୍ୟ ଜଗତେ, ଇଏ ଧର୍ମର ହେଉ ଜୟ।
ଅକ୍ଷୟ ହେଉ, ପୁଣ୍ୟ ଜଗତେ,
କହିଲେ ମୁଁ ତତେ ଏଇ ଆଶୀର୍ବାଦ ଦଉଛି, ଯୁଗେ ଯୁଗେ ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଡାକିଲେ, କହିଲେ ମା ମତେ ବିଦାୟ ଦିଅ, ମା ମତେ ତୁମେ ଆଶୀର୍ବାଦ ଦିଅ। ନା ରେ ବାପା, ତତେ କି ଆଶୀର୍ବାଦ ମୁଁ ଦେବି? ତତେ ଏଇ ଆଶୀର୍ବାଦ କରିବି, ଯୁଗେ ଯୁଗେ ଧର୍ମ ହେଉଛି ଜୟ। ନା ମା, ମତେ ଆଜି ରାତ୍ରଟା ବଞ୍ଚେଇ ଦିଅ। ନା ରେ ବାପା, ମୁଁ ଯଦି ତତେ ବଞ୍ଚେଇ ଦେବି ତାହେଲେ ତୁ ଗୋଟେ କାର୍ଯ୍ୟ କରିବୁ। ତୁ ନିକଟରେ ସରୋବରଟିଏ ରହିଛି, ସରୋବର ମଧ୍ୟରେ ସ୍ନାନ ଶୌଚାଦି ସାରି ଉଲଗ୍ନ ଅବସ୍ଥାରେ ଫେରିଲେ ମୁଁ ତୋ ଶରୀରକୁ ଦର୍ଶନ କଲେ ତୋ ଶରୀରଟାକୁ ମୁଁ ବଜ୍ର କରିଦେବି ରେ। ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଚାଲିଛନ୍ତି। ଏ ସମୟରେ ହୋଇଛି କଣ? କୃଷ୍ଣ ଆଜି ଚିନ୍ତା କଲେ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଫେରୁଥିବା ସମୟରେ କୃଷ୍ଣ ଆଜି ଦେଖିଲେ, କହିଲେ ଏ କଣ ତମର କାର୍ଯ୍ୟ? ଆଜି ହସ୍ତିନା କଟକରେ ଆରେ କେତେ କୁଳବଧୂ ମାନେ ନାହାନ୍ତି, ତମେ ଆଜି ଉଲଗ୍ନ ହେଇକରି ଫେରୁଛ। ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ ତମର କଣ କାର୍ଯ୍ୟ ଅଛି ଏଠି? ମୁଁ ଯାଉଛି ମୋର ମାଙ୍କ ନିକଟକୁ। ନା ରେ, ମାଙ୍କ ନିକଟରେ ତମେ କଣ ଏମିତିକା ପ୍ରଣାମ କରିବ? ଏବେ ତୁମେ ଯୁବକ ଅବସ୍ଥା। ଏ ସମୟରେ ଆଜ୍ଞା ହେଲା କଣ? ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା କରିଲେ କଣ? ନିକଟରେ ରମ୍ଭା କହିଲେ କଦଳୀ ଗଛଟିଏ ରହିଛି, ତେଣୁ କଦଳୀ ପତ୍ରକୁ ଆଜି ପିନ୍ଧି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ଚାଲିଛନ୍ତି। ପହଞ୍ଚି ଯାଇଛନ୍ତି ଆଜ୍ଞା କେଉଁଠି ନା ମାଙ୍କ ନିକଟରେ। ଏ ସମୟରେ ମା ଆଜି ଡାକିଲେ, କହିଲେ ଏ ଦୁର୍ଯ୍ୟୋଧନ ବାପା, ତୁ ଫେରିଛୁ ତ? ତୁ ଉଲଗ୍ନ ଅବସ୍ଥାରେ ଫେରିଛୁ ତ?
ଉଲଗ୍ନ ଅବସ୍ଥାରେ ଅଛି, ମତେ ଦର୍ଶନ କର।
ଆଜ୍ଞା ମାତା ଗାନ୍ଧାରୀ ଆଜି ଅନ୍ଧର ପୁଟୁଳିଟାକୁ ଖୋଲି ଦେଇଛନ୍ତି। ଆଜ୍ଞା ଚାହିଁ ଦେଇଛନ୍ତି ଆଜି ଦୁର୍ଯ୍ୟୋଧନକୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ। କହିଲେ ବାବୁ, ତୁ କଣ କଲୁ ଦୁର୍ଯ୍ୟୋଧନ? ଇଏ ସର୍ବାଙ୍ଗ ଶରୀର ବଜ୍ର ହୋଇଥିଲା ମଧ୍ୟ ଇଏ କଟି ଠାରୁ ଜାନୁ ପର୍ଯ୍ୟନ୍ତ ବଜ୍ର ହୋଇପାରିଲା ନାହିଁ। ଜାନୁ ମଧ୍ୟର ଜୀବନର ଟୀକା ରହିଛି ତ ତହିଁ। ତାହେଲେ ଆଜ୍ଞା ଇଏ କଟି ଠାରୁ ଜାନୁ ପର୍ଯ୍ୟନ୍ତ ବଜ୍ର ହୋଇନି, ସର୍ବାଙ୍ଗ ଶରୀର ବଜ୍ର ହୋଇଛି। ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପହଞ୍ଚି ଯାଇଛନ୍ତି ଆଜି ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟରେ। ଆଜ୍ଞା ପଛେଇ ପଛେଇ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରିଛନ୍ତି। କିନ୍ତୁ ଏପଟେ ପାଣ୍ଡବ ମାନଙ୍କର ଜୟର ଧ୍ୱନି, ପାଣ୍ଡବ ମାନେ ଚାଲି ଆସୁଛନ୍ତି ଆଜି ହସ୍ତିନା କଟକକୁ। ବାବୁ ଦେଖିଲେ ଆଜି ମାନ ଚକ୍ରବର୍ତ୍ତୀ କି କେହି ନାହାନ୍ତି, ଆଜି କୌରବ ମାନେ କେହି ନାହାନ୍ତି, ଚାଲି ଆସୁଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଏଇଠି ଗୋଟିଏ ପଦ ଆଜ୍ଞା ଉଦୟନାଥ ରଥ ଶର୍ମାଙ୍କର ଲେଖା ଗୋଟିଏ ପଦ ଛାନ୍ଦ କେମିତି ଆସୁଛନ୍ତି? କହିଲେ ସମରେ ଜୟ ଯୁକ୍ତ ପାଣ୍ଡବ ପଞ୍ଚ ଭ୍ରାତ,
ସମରେ ଜୟ ଯୁକ୍ତ ପାଣ୍ଡବ ପଞ୍ଚ
ଶ୍ରୀପତି ସହ ଉଲ୍ଲାସରେ ଇଏ ବଜାଇ ରଣ ଜୟ ବାଦ୍ୟ ଗମନ ଦୟ
ବଜାଇ ଜୟ ଜୟ
ଚାରି ପୁରାଭିମୁଖରେ ପାଣ୍ଡବମାନେ ଆଜି ଜୟର ଧ୍ୱନି ପକାଇ ଚାଲି ଆସୁଛନ୍ତି ହସ୍ତିନା କଟକକୁ। ଆଜି କୁନ୍ତି ଚାହିଁ ବସିଛନ୍ତି, ଆଜି ମୋ ପିଲାମାନେ ଜୟର ଧ୍ୱନି ପକାଇ ଚାଲି ଆସୁଛନ୍ତି। ଯିଏ ପ୍ରକୃତରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିଥିବ, ତାହେଲେ ତାକୁ ଅର୍ଘ୍ୟର ଥାଳି ଧରି ବନ୍ଦାପନା କରି ପାଛୋଟି ନେବି। ଆଜ୍ଞା, କୁନ୍ତି ଏବଂ ଯାଜ୍ଞସେନୀ ଦ୍ୱାର ଦେଶରେ ଉପସ୍ଥିତ ରହିଛନ୍ତି। ତେଣୁ ଆଜି ଯିଏ ପ୍ରକୃତରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିଥିବ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିଥିବ, ତାହେଲେ ତାକୁ ଅର୍ଘ୍ୟର ଥାଳି ଦେଇ ବନ୍ଦାପନା କରି ପାଛୋଟି ଆଣିବେ। ଏ ବାପା, ତେଣୁ ଆତ୍ମଗୋପନ କରି ରହିଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟରେ। ତାହେଲେ ଆଜ୍ଞା, ଭୀମର ତିନିଟା ରଡି ଦବ, ସିଂହ ରଡି ଏବଂ କାଳ ଭୈରବୀର ରଡି ଏବଂ ମେଘନାଥ, ଇଏ ତିନିଟା ରଡି। ତେଣୁ ଇଏ ସିଂହ ରଡିଟା ଆଜ୍ଞା କୋଉଠୁ ଆସିଲା? ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଲା। ମୋ ସାନ ଭଉଣୀ ଆସିଲେ ଇଏ ସିଂହ ରଡିଟା କେଉଁଠାରୁ ଆସିଛି ତାହେଲେ କହିବେ।
କହିବେ।
ଏ କେଡ଼େ ନାଟୁଆଲୋ ଇଏ ନନ୍ଦ ସୁତ କଳା କହ୍ନାଇ, କେଡ଼େ ନାଟୁଆଲୋ।
ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଇଏ ତ୍ରିଭଙ୍ଗୀ ଠାଣିରେ ମୁରଲୀ ବଜାଏ,
ତ୍ରିଭଙ୍ଗୀ ଠାଣିରେ ମୁରଲୀ ବଜାଏ।
ନାଚୁଥାଉ ଏବେ ତା ଥାଇ ଥାଇ ନନ୍ଦ ସୁତ
କଳା କହ୍ନାଇ। କେଡ଼େ ନାଟୁଆଲୋ ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଶ୍ରୀମତୀ ବୀଣାପାଣି ପଣ୍ଡା ଗୋଟିଏ ପ୍ରଶ୍ନ ଦେଲେ ଯେ ଭୀମ ରଡ଼ି କଥା ଦେଇକି ସେ ବର୍ତ୍ତମାନ ବିଦାୟ ନେଲେ। ତେବେ ବର୍ତ୍ତମାନ କଥା ହେଉଛି, ସିଏ ବର୍ତ୍ତମାନ ଶ୍ୟାମଙ୍କ ବିଷୟରେ ଯେଉଁ କହିଲେ, ପ୍ରଥମରୁ ମୁଁ ଶୁଣିଥିଲି ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ତେଣୁ ସେହି ଶ୍ୟାମ ପ୍ରେମ ଥଣ୍ଡା ଲାଗିଲା ବୋଲି ଦୁର୍ଯ୍ୟୋଧନ ଆଉ ତାକୁ ନେଲା ନାହିଁ। ଶ୍ୟାମଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କ ପ୍ରୀତି ରହିଲା ନାହିଁ ଏବଂ ସିଏ ମୁଣ୍ଡ ପାଖରେ ବସିଲା। କିନ୍ତୁ ଶ୍ୟାମ ପ୍ରେମ ଅର୍ଜୁନଙ୍କ ପାଇଁ ଉଷ୍ମା ତା ଦେହରେ ଅଛି, ସେ ପ୍ରେମରେ ଆନନ୍ଦ ଅଛି, ସେ ପ୍ରେମରେ ସମର୍ପଣ ଅଛି। ଅର୍ଜୁନ ଏବଂ ପାଣ୍ଡବମାନେ ତାକୁ ଗ୍ରହଣ କଲେ। ଯେ ଗୁରୁ ଗ୍ରହଣ କଲେନି, ଦେବତାକୁ ଗ୍ରହଣ କଲେ, ତାକୁ ଥଣ୍ଡା ଲାଗିଲା ଶ୍ୟାମ ପ୍ରେମ, ଯାହା ଥଟ୍ଟାରେ ରାଧିକା କହିଥିଲେ। ସେଇ ପ୍ରେମ ବଳରେ ସେ ଶକ୍ତିବାନ ହେଇଛନ୍ତି। ଯେଉଁ ପାଣ୍ଡବମାନେ ତାଙ୍କ ସାମ୍ନା କରିପାରିଲେନି, ଆତ୍ମଗୋପନ କରିଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଭୀମ ତିନିଟା ରଡ଼ି ଦେବେ, ପର ଅଧ୍ୟାୟରେ ଆପଣମାନେ ଶୁଣିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।